ଗତକାଲି ରାତିରେ ସ୍ଥାନୀୟ ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା ଗୋଟେ ଯୋଜନାବଦ୍ଧ ଭାବେ ଆକ୍ରମଣ କରାଗଲା। ତ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟେ ଛକା ପଞ୍ଝା ତିଆରି ହେଇଥିଲା, ଯାହାକୁ ନେଇ ଗୋଟେ ବିବାଦ ସୃଷ୍ଟି ହେଇଥିଲା। ଗତକାଲି ରାତି 7-8 ଘଣ୍ଟିକା ସମୟରେ ଆନୁମାନିକ ଗୋଟେ ବିସ୍ଫୋରଣ ଘଟିଲା ମହିପୁର ବସଷ୍ଟାଣ୍ଡ ନିକଟରେ। ବିଧାୟକଙ୍କୁ ଆଟାକ୍ କରାଗଲା, ବିଧାୟକଙ୍କର ଗାଡ଼ି ଭାଙ୍ଗିଗଲା। ତ ଏ ବିଷୟରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବରିଷ୍ଠ ସମାଜସେବୀ ତଥା ବିଜୁ ଜନତା ଦଳ ସଂଗଠକ ସୂର୍ଯ୍ୟନାରାୟଣ ସାହୁ ଅଛନ୍ତି, ଆମେ ଆଲୋଚନା କରିବା। ଶ୍ରୀ ସାହୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
ଧନ୍ୟବାଦ ତୁମ ଚ୍ୟାନେଲକୁ।
ସାର୍, ଶ୍ରୀ ସାହୁ, ଦେଖିବା ଆପଣ କାଲି ଗୋଟେ ଘଟଣା ଦେଖିଥିବେ, ତ ବିଧାୟକଙ୍କୁ ଆଟାକ୍ କରାଗଲା ଯୋଜନାବଦ୍ଧ ଭାବେ। ଆସଲେ ଘଟଣା କ'ଣ ରହିଛି, କ'ଣ କହିବେ?
ସେ ଘଟଣା ବଡ଼ ନିନ୍ଦନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପରିଷଦ ଏବଂ କିଛି ସମିତି ସଭ୍ୟ, ସରପଞ୍ଚକୁ ସେଠି ନିମନ୍ତ୍ରଣ କରାଯାଇଥିଲା, ତା ସଙ୍ଗେ ସଙ୍ଗେ ମୋତେ ବି ନିମନ୍ତ୍ରଣ କରାଯାଇଥିଲା। ଯେଉଁ ଦୁଃଖର କଥା, ମୁଁ ଜଗନ୍ନାଥ ଆଇଟିଆଇର ଚେୟାରମ୍ୟାନ୍ ଅଛି, ମୁଁ ଏପଟେ ବ୍ୟସ୍ତ ରହିଲି କାର୍ଯ୍ୟରେ, ତେଣୁ ମୁଁ ସେଠି ଯୋଗ ଦେଇପାରିଲି ନାହିଁ। ତେଣୁ ଯାହା ମୁଁ ଶୁଣିବା କଥା ଯେ ବର୍ତ୍ତମାନ ଶ୍ରୀହରି ନାୟକ ବୋଲାଉଥିବା ଜଣେ ବ୍ୟକ୍ତି, ସିଏ କିଛି ଯୁବକଙ୍କୁ ଫଲ୍ସ ଚେକ୍ ଦେଇଥିବା ହେତୁ ସେ ଯୁବକମାନେ ସେଠି ବିରୋଧ କରିଥିଲେ। ସେ ବିରୋଧ କରିବା ସତ୍ତ୍ୱେ ସେମାନେ ସେଠୁ ଫେରି ଆସି ମହିପୁର ଛକରେ ବିଧାୟକଙ୍କ ଉପରେ ବର୍ତ୍ତମାନ ଗାଳିଗୁଲଜ କରି ତାଙ୍କୁ ଆକ୍ରମଣ କରିଥିଲେ। ତେଣୁ ଏଇଟା ହେଉଛି ନିନ୍ଦନୀୟ ଘଟଣା। ଏଇଭଳିଆ ଯଦି କାର୍ଯ୍ୟ ଚାଲିବ, ତାହେଲେ ଆଗକୁ ଘୋର ଅସୁବିଧାର ସମ୍ମୁଖୀନ ସମସ୍ତେ ହେବେ ଏବଂ ନିନ୍ଦନୀୟ ଘଟଣା ଇଏ।
ଶ୍ରୀ ସାହୁ, ଦେଖିବା ଜଣେ ସମାଜସେବୀ କହୁଛି ଶ୍ରୀହରି ନାୟକ, ତ ସମାଜ ପାଇଁ କ'ଣ ବାର୍ତ୍ତା, କ'ଣ ସେ ସମାଜ ପାଇଁ କାମ କରୁଛନ୍ତି, ଆପଣ କ'ଣ କହିବେ ତାକୁ ନେଇ?
ପ୍ରଥମେ ଶ୍ରୀହରି ନାୟକ ତ କିଏ, ଆମେ ନିର୍ବାଚନ ମଣ୍ଡଳୀର ଅଧିକାଂଶ ବ୍ୟକ୍ତି ଆମେ ଜାଣିନଥିଲୁ। ବର୍ତ୍ତମାନ ଶୁଣିବାକୁ ପାଉଛୁ ଜଣେ ଶ୍ରୀହରି ନାୟକ କ'ଣ ସମାଜସେବା କରୁଛନ୍ତି ବୋଲି ସେ କହୁଛନ୍ତି। ସମାଜ ପାଇଁ ସେ କ'ଣ କରୁଛନ୍ତି ନିର୍ବାଚନ ମଣ୍ଡଳୀ ପାଇଁ, ତାହା ତ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। କିନ୍ତୁ ସେ ମହାଶୟ ପ୍ରଥମେ ସମାଜ ପାଇଁ ବା ଆମ ନିର୍ବାଚନ ମଣ୍ଡଳ ପାଇଁ କ'ଣ କ'ଣ କାର୍ଯ୍ୟ ହାତକୁ ନେଇଛନ୍ତି, ଆମେ ଜାଣିବା ଦରକାର।
ଆଚ୍ଛା, ଆପଣ ଜଣେ ବରିଷ୍ଠ ସମାଜସେବୀ ହିସାବରେ ନୟାଗଡ଼ ଜିଲ୍ଲାରେ ବେଶ ପରିଚିତ। ତ ଦେଖିବା ଆପଣ ସମାଜ ପାଇଁ କ'ଣ କ'ଣ କାମ କରୁଛନ୍ତି, ଶ୍ରୀହରି ନାୟକ କ'ଣ କାମ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ମୁଁ ପ୍ରଥମେ କହି ରଖେ, ମୁଁ ମୋର କମ୍ ବୟସରୁ ମୋର ଉଦ୍ୟମ ରହିଲା ଯେ ସମାଜ ପାଇଁ କିଛି କରିବା ପାଇଁ। ନୟାଗଡ଼ ଜିଲ୍ଲାର ପ୍ରଥମେ ମୁଁ ଆଗ ଗୋଟେ କାଜୁ ପ୍ରୋସେସିଂ ୟୁନିଟ୍, ବର୍ତ୍ତମାନ କାଜୁ ପ୍ରୋସେସିଂ ୟୁନିଟ୍ କଲି। ସେଥିରେ ଯାହାକି 100ରୁ 200 ବେକାରୀ ଯୁବକ ଯୁବତୀ କାମ କରନ୍ତି। ଏବଂ ତାପରେ ମୁଁ ଗୋଟିଏ ITI college ଏଠି ବ୍ଲକ, ନୂଆଗାଁ ବ୍ଲକ ତରଫରୁ ନିର୍ମାଣ କରାଗଲା। ସେଥିରେ ଆମର ଯେହେତୁ ଶାଗ ପଖାଳ ଖାଇ ଆମ ବ୍ଲକ ପିଲା ଆମ ଆଇଟିସିରେ ପଢ଼ିବା ପାଇଁ ତାର ବନ୍ଦୋବସ୍ତ କରାଗଲା। ଏବଂ ସରସ୍ୱତୀ ଶିଶୁ ମନ୍ଦିର ବାହାର ଜିଲ୍ଲାରେ ଗୋଟେ ତାର ମୁଁ ପ୍ରତିଷ୍ଠା କଲି। ସେଥିରେ ମଧ୍ୟ 200 300 ପିଲା ସେଠି ପଢ଼ୁଛନ୍ତି। ତାହାରି ପରେ ନୟାଗଡ଼ ଜିଲ୍ଲାରେ ପ୍ରଥମେ ମୁଁ ଲେୟାର ୟୁନିଟ୍ ଖୋଲିଲି। ସେ ଲେୟାର ୟୁନିଟ୍ ଯାହାକି ଆଜି 60,000 ଅଣ୍ଡା ବାହାରୁଛି, ଯାହାକି ଆମେ 10,000 ଲୋକକୁ ପ୍ରତିଦିନ ଖାଦ୍ୟ ଯୋଗାଉଛୁ। ଏବଂ ମୋ ଜାତିଆନରେ ଅନେକ ସମସ୍ୟା ସମାଧାନ କରିବା ପାଇଁ ଯାହାକି ମୁଁ ଆଜି ମୋ ଇଲିକାର ମୁଁ ଉପସଭାପତି ଭାବେ ରହିଛି। ଏବଂ ଆମର ସମବାୟ ସମିତି ବାହାର ଜିଲ୍ଲାରେ କିଛି କାର୍ଯ୍ୟ କରିବାର ସୁଯୋଗ ପାଇଛି। ତାହାର ମଧ୍ୟ ନୂତନ ଗୃହ ନିର୍ମାଣ ଏବଂ ଇଏ ଗୋଟେ କମର୍ସିଆଲ ଏରିଆ, ଆକୁ କେମିତି ସିସି ଲୋନ୍ ଦେବା, ଗୋଲ୍ଡ ଲୋନ୍ ଦେବା ଏବଂ ସମାଜ ପାଇଁ ଅହରହ କାର୍ଯ୍ୟ କରିବା ପାଇଁ ଆମର ଉଦ୍ୟମ ଆମେ ଜାରି ରଖିଛୁ।
ଦେଖିବା ସାର୍, ଏ ଘଟଣା ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଯେଉଁ ବିଧାୟକଙ୍କୁ ଆଟାକ୍ କରାଗଲା, ବିଭିନ୍ନ ବୁଦ୍ଧିଜୀବୀ ତାକୁ ଘୋର ନିନ୍ଦା କରାଯାଉଛି। ତ ଦେଖିବା ଗୋଟେ ଉଭୟ କାଉଣ୍ଟର କେସ୍ କରାଯାଇଛି ପୋଲିସ ଷ୍ଟେସନରେ, ତାକୁ ନେଇ କ'ଣ କହିବେ? ଇଏ ଗୋଟେ ରାଜନୀତିକ, ଆମର ବିଜୁ ଜନତା ଦଳ ଗୋଟେ ସଂଗଠନ ଯେଉଁ ରାଜନୀତି ଚାଲିଛି, ଏ ଗୋଟେ ଯୋଜନାବଦ୍ଧ କିଛି ଘଟଣା ଘଟାକୁ ଆପଣ ଅନୁମାନ କରୁଛନ୍ତି କି?
ମୁଁ କହି ରଖେ, ନୟାଗଡ଼ ଜିଲ୍ଲାରେ ଚାରି ଗୋଟି ନିର୍ବାଚନ ମଣ୍ଡଳୀ ଅଛି। ଚାରି ଗୋଟି ନିର୍ବାଚନ ମଣ୍ଡଳୀ ଭିତରେ ନୟାଗଡ଼ ଯେହେତୁ ଆମର ମାର୍ଜିନ କମ୍ ରହେ, ସେଠି ଆମର ବିଜେପି ତାର କିଛି ଓରିଜିନାଲିଟି ରଖି ଆମ ବିଜୁ ଜନତା ଦଳ ସେଠି ଅହରହ ଉଦ୍ୟମ କରି ଆମର ବଡ଼ ଭାଇ ଅରୁଣ ଭାଇ ଯାହାକି ସେଠି ଉତ୍ତୀର୍ଣ୍ଣ ହେଉଛନ୍ତି। ଏବଂ ରଣପୁର ନିର୍ବାଚନ ମଣ୍ଡଳୀ ସେଠି ମଧ୍ୟ ଆମର ମାର୍ଜିନ କମ୍ ଅଛି। ସେଠି ମଧ୍ୟ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ସେ ତାଙ୍କର କିଛି ଜାରି ରଖିଛନ୍ତି। ତ ତାହା ସତ୍ତ୍ୱେ ମଧ୍ୟ ଆମ ବିଜେଡି ଦଳ ସେଠି ବହୁ ଉଦ୍ୟମ କରି ଆମେ ସେଇ ଗଡ଼କୁ ଜାରି ରଖିଛୁ। ଖଣ୍ଡପଡ଼ା ଆମର ବିଜେଡି ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ଆମର ମାର୍ଜିନ ବହୁତ ଅଧିକ ଅଛି। ତେଣୁ ଆମେ ସେଠି ମଧ୍ୟ ଆମ ଗଡ଼କୁ ଜାରି ରଖିଛୁ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ହେଉଛି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏକ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବହୁ ମାର୍ଜିନରେ ବିଜୁ ଜନତା ଦଳ ଜିତେ। ତେଣୁ ଆକୁ ସହ୍ୟ କରି ନପାରି କିଛି ଖଳ ବ୍ୟକ୍ତିର ବ୍ୟକ୍ତି ତାଙ୍କୁ ଏଠିକି ଯୋଉ ନିୟୋଜିତ କରିଛନ୍ତି, ସିଏ ହେଉଛି ବଡ଼ ନିନ୍ଦନୀୟ କଥା। କହିବାର ଉଦ୍ଦେଶ୍ୟ ହେଲା, ଆମେ ବର୍ତ୍ତମାନ ଯୋଉ ବିଧାୟକ ପାଇଛୁ, ସେଠି ଆମର କ୍ୱାଲିଟି କ୍ୱାଣ୍ଟିଟି ଦୁଇଟା ଅଛି। ତେଣୁ ଏଇଭଳିଆ ବିଧାୟକଙ୍କୁ ଯଦି ସୁଯୋଗ ଦିଆଯାଏ ପୁନର୍ବାର, ଆମେ ନିର୍ବାଚନ ମଣ୍ଡଳୀ ଯେହେତୁ ଆମ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆକୁ
ତ ସେ ସବୁ ଦେଖିବା, ତ ଗତକାଲି ଯେଉଁ ଘଟଣା ଘଟିଲା, ତ ଗୋଟେ ଇଏ ବିଜୁ ଦଳ ଗୋଟେ ଷଡ଼ଯନ୍ତ୍ର ଗୋଟେ ମାନେ ଆସିପାରିବ କେମିତି? କାହିଁକି ମାନେ ବିଧାୟକ ପରିବର୍ତ୍ତନ କରାଯାଉଛି କେମିତି?
ଇଏ ହେଉଛି ଘୋର ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଷଡ଼ଯନ୍ତ୍ରର ମୁଖ୍ୟ ପୁରୁଧା ତାଙ୍କର ପରଦା ପଛରେ ଅଛନ୍ତି। ତେଣୁ ଇଏ ନିର୍ବାଚନ ମଣ୍ଡଳୀ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠି ଯଦି ଆପଣ ଦେଖିବେ, ଆମେ ବହୁ ସଂଖ୍ୟାରେ ନିର୍ବାଚିତ ବିଜୁ ଜନତା ଦଳ ଏଠି ହୁଏ। ତେଣୁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗଡ଼। ଏ ଗଡ଼କୁ ଅତ୍ୟାଧିକ ମୁଖ୍ୟମନ୍ତ୍ରୀଙ୍କ କର୍ମୀ ଏଠି ରହନ୍ତି ଏବଂ ଆର ବ୍ୟବଧାନ ବହୁତ ଅଧିକ ଥାଏ। ତେଣୁ ଏ ଗଡ଼ ପ୍ରତି ସମସ୍ତଙ୍କର ନଜର ରହିବା ସତ୍ତ୍ୱେ ଆକୁ ଖଳବ୍ୟକ୍ତିର ବ୍ୟକ୍ତି ଏଇଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଉଛନ୍ତି, କିନ୍ତୁ ଏହା କିଛି ଫରକ ପଡ଼ିବ ନାହିଁ।
ଆଉ ଗୋଟେ ଦେଖିବା, ତ ଗୋଟେ ଆଲୋଚନା ଚାଲିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଧାୟକ ପରିବର୍ତ୍ତନ। କ'ଣ ବିଧାୟକ ପରିବର୍ତ୍ତନ ହେଇଯିବ? ଆପଣଙ୍କର କ'ଣ ସୂଚନା ରହିଛି?
ବିଧାୟକ ପରିବର୍ତ୍ତନ ହେବାର ସେଇ ଚାନ୍ସ ଆଉ ନାହିଁ। ଯେହେତୁ ମାନ୍ୟବର ବିଧାୟକ ଜଣେ ଉଚ୍ଚଶିକ୍ଷିତ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅଛି, ତାକୁ ସଫଳ ରୂପାୟନ କରିବାରେ ଆମେ ଗୋଟେ ଉଚ୍ଚଶିକ୍ଷିତ ବ୍ୟକ୍ତି ପାଇଛୁ ଏବଂ କମ୍ ବୟସର ବ୍ୟକ୍ତି ପାଇଛୁ। ତେଣୁ କ୍ୱାଲିଟି କ୍ୱାଣ୍ଟିଟି ଅଛି। ତେଣୁ ବିଧାୟକ ଚେଞ୍ଜ ହେବ କାହିଁକି? ଇଏ ତ ହାସ୍ୟାସ୍ପଦ କଥା।
ଏ ଯେଉଁ ଚାଲିଛି, ଯେଉଁ ବିବାଦ ସୃଷ୍ଟି ହେଇଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ, ତ କିଛି ଗୋଷ୍ଠୀ ବାହାରିଛନ୍ତି, ସମାଜସେବୀ ଅଛନ୍ତି, ବିଶୃଙ୍ଖଳା କରୁଛନ୍ତି, ଆପଣ କ'ଣ କହିବେ?
ଇଏ ଚାଲିବ କାହିଁକି ନା, ଯେହେତୁ ଆମର ଏଠି ମାର୍ଜିନ ଅତ୍ୟାଧିକ ରହୁଛି, ଅଧିକ ରହୁଛି, ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗଡ଼ରେ ପଶିବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି, କିନ୍ତୁ ସେଇଟା କାର୍ଯ୍ୟକାରୀ ପାଇଁ ସେ ବିଫଳ ହେବେ। ଆମେ ଆମର ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରା ମହୋଦୟ ପୁନର୍ବାର ଟିକେଟ ପାଇବେ। ଯେହେତୁ ଜିଲ୍ଲାର ସଭାପତି ଅଛନ୍ତି, ଆମ ରାଜ୍ୟର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ଆମ ପାଇଁ କିଛି ପରିସ୍ଥିତି ସେଇଭଳିଆ ଖରାପ ହେବ ନାହିଁ। ଆମେ ବହୁତ ଭଲରେ ଅଛୁ ଆଉ ଭଲରେ ରହିବୁ।
ଆଚ୍ଛା, ଆଉ ଗୋଟେ ଦେଖିବା, ଯେଉଁ ବିବାଦ ସୃଷ୍ଟି ହେଇଥିଲା, ଯେଉଁ ଗଣ୍ଡଗୋଳ ହେଇଛି, ବିଧାୟକଙ୍କୁ ଆଟାକ୍ କରାଯାଇଛି, ତାକୁ ନେଇ ଆପଣଙ୍କର ପୁନଃ ଦାବି ବର୍ତ୍ତମାନ କ'ଣ ରହିବ?
ଘୋର ନିନ୍ଦନୀୟ କଥା। ଏଇ ଯୋଉ ଗଣ୍ଡଗୋଳ ଭିତ୍ତିହୀନ, ସେ ଜାଣି ଶୁଣି ଗଣ୍ଡଗୋଳ କରିଛନ୍ତି, ଯାହାକି ଆମର କିଛି ଯୁବକ ମାନଙ୍କୁ ଫଲ୍ସ ଚେକ୍ ଦେବା ଦ୍ୱାରା ସେମାନେ ବ୍ୟାଙ୍କକୁ ଯାଇ ଯେତେବେଳେ ଦେଖିଲେ କ୍ୟାସ୍ ନାହିଁ, ସେ ତାଙ୍କୁ ଶ୍ରୀହରି ନାୟକ ଦେଇଥିଲେ ଶୁଣିବାକୁ ପାଉଛି ମୁଁ।
ସେ ଚେକ୍ଟା ଦେଇଥିଲେ କିଏ?
ତେଣୁ ସେ ଫଲ୍ସ ଚେକ୍ ଦେଇଥିବା ହେତୁ ତାକୁ କିଛି ଲୋକ, କିଛି ବ୍ୟକ୍ତି ତାକୁ ସେଠି ପ୍ରତିରୋଧ କରିଥିଲେ। ସିଏ ବ୍ୟସ୍ତ ହେଇ ଆସି ମହିପୁର ଛକରେ ମାନ୍ୟବର ବିଧାୟକକୁ ଗାଳି କରି ବା କିଛି ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ, ଯାହାକି ସେ ଉଦ୍ୟମ କରିବା ସଙ୍ଗେ ସଙ୍ଗେ କିଛି ଆମ କର୍ମୀ ଥିଲେ, ତା ଭିତରେ କିଛି ବଚସା ହେଇ ସେ ଗୋଟେ ଯୋଉ ଦୁର୍ଘଟଣା ଘଟିଲା, ସେ ହେଉଛି ବହୁତ ନିନ୍ଦନୀୟ କଥା। ତେଣୁ କହିବାକୁ ଗଲେ ଏ ଦୁର୍ଘଟଣା ଘଟଣାକୁ ବର୍ତ୍ତମାନ ରୋକିବା ପାଇଁ ତାର ଉଦ୍ୟମ ଜାରି ରହିଛି।
ଆଚ୍ଛା, ଏଇ ଯେଉଁ ଘଟଣା ଘଟିଛି, ୟାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ପଡୁଛି କି?
ନିଶ୍ଚୟ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଆର ମାନେ ପରଦା ପଛରେ ଯୋଉ ବ୍ୟକ୍ତି ଅଛନ୍ତି ଯୋଉମାନେ, ତାଙ୍କୁ ବାହାର କରିବା ଦରକାର।
ବିଶେଷ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ଏଇଥିଲେ ବରିଷ୍ଠ ସମାଜସେବୀ ତଥା ବିଜୁ ଦଳ ସଂଗଠକ।
ଶ୍ରୀଯୁକ୍ତ ସାହୁ ମଧ୍ୟ ଥିଲେ। ତ ଯେଉଁ ଘଟଣା ଘଟୁଥିଲା ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ବିଧାୟକଙ୍କୁ ଆଟାକ୍ କରାଯାଇଥିଲା, ନିକଟରେ ସ୍ଥାନୀୟ ବିଧାୟକଙ୍କର ଗାଡ଼ି ଭାଙ୍ଗି ଯାଇଛି। ଆମେ ଆଲୋଚନା କରୁଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ ଖବର।